ପିଲାମାନେ, ବର୍ଷା ଝିପ୍ ଝିପ୍ ପଡ଼ୁଛି। ଦେଖନ୍ତୁ, ପିଲାମାନେ ବଲ୍ ଖେଳୁଛନ୍ତି। ଏଇଟା ଆମର କଲୋନୀଟା ଦେଖନ୍ତୁ, ଦେଖିଲେ କଲୋନୀଟା ତଳେ ଏଇଟା ଗୋଟେ ପଡ଼ିଆ ଅଛି ଖାଲି ଗୁଡ଼ା, ତା ସାଇଡ଼ରେ ଗୋଟେ ପ୍ଲଟ୍ ଅଛି। ଏଠି ଦେଖନ୍ତୁ, ଏଇଟାରେ ଖେଳୁନାହାନ୍ତି, ଏଇଟା ଟିକେ ଅସନା ଟାଇପ୍ର ଅଛି। ଏଇଠି ଛୁଆମାନେ ଆରାମ ଆରାମସେ ବଢ଼ିଆ କରୁଛନ୍ତି। ଏଠି ତଳେ ଦେଖନ୍ତୁ, ସାଇକେଲ ଟିଙ୍ଗିରି ଦୁଇଟା ସାଇକେଲ ଚଲାଉଛନ୍ତି। ଝିପିଝିପି ବର୍ଷା, ଏପଟେ ସମସ୍ତେ ଅଛନ୍ତି। ଆକାଶର ରଙ୍ଗ ଦେଖନ୍ତୁ, ମେଘ ଆସିଲାଣି, ବର୍ଷା ହବ। ସୂର୍ଯ୍ୟଙ୍କୁ ଦେଖନ୍ତୁ, ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ତେଣୁ ଆକାଶର ରଙ୍ଗ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ମେଘ ଭର୍ତ୍ତି ହେଇକି ଆକାଶରେ, ଆକାଶ ପୁରା ମେଘବର୍ଣ୍ଣ। ତ ଆସନ୍ତାକାଲି ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା, ତେଣୁ କାଲିଠୁ ଆରମ୍ଭ ହେଇଯିବ ରଥ ନିର୍ମାଣ କାମ। କାଲି ବହୁତ ଶୁଭ କାମ ସବୁ ଆରମ୍ଭ ହେବ। କାଲି ବହୁତ ପବିତ୍ର ଦିନ, ମା ଲକ୍ଷ୍ମୀଙ୍କର ଦିନ। କାଲିର ଦିନରେ ଯାହା କିଛି ଭଲ ଭଲ କାର୍ଯ୍ୟ, ବାହାଘର, ନିର୍ବନ୍ଧ ଏବଂ ଦେବାଦେବୀଙ୍କର କାମ ସବୁ କାଲିର ଦିନରେ କରାଯିବ, ଆରମ୍ଭ କରାଯିବ। ଦେଖନ୍ତୁ, ଏପଟେ ଆସିଗଲା ଆମ ଛୁଆ, ଏପଟେ ଏମାନେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲରେ ଏଇ ଟାଇପ୍ର ଭିଡ଼ିଓ ବହୁତ ପଡ଼ିଛି, ଦେଖିଥିବେ। ଆଉ ଏଇଠି ପିଲାମାନେ ଦେଖନ୍ତୁ ଖେଳୁଛନ୍ତି। ମୁଁ ଉପରେ ଅଛି, ଭିଡ଼ିଓ ବନାଉଛି। ଆଉ ଭାବିଲି ଉପରକୁ ଆସିଥିଲି, ଟିକେ ବହୁତ ବଢ଼ିଆ ପବନ ହେଉଥିଲା, ଭାବିଲି କି ଗୋଟେ ବ୍ଲଗ୍ ବନେଇଦେବି। ତ ସେଇଥିପାଇଁ ପଳେଇ ଆସିଲି ଗୋଟେ ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ଟା ଆଜି ଛାତ ଉପରୁ ହେଉଛି। ଆସନ୍ତାକାଲି ଅକ୍ଷୟ ତୃତୀୟା, ତ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତେ କାଲିର ଦିନରେ ବହୁତ ଭଲ କାମ କରିବେ, ବହୁତ ବଢ଼ିଆ କାର୍ଯ୍ୟ କରିବେ। ଆଉ କିଛି ନା କିଛି ଜିନିଷ କିଣା ହେବ, ବହୁତ ଜିନିଷ କାଲି ଯିଏ ଯାହା ପାଇବ କିଣିପାରିବେ। ଲୁଣ, ଝାଡ଼ୁ, ଯେମିତି ଧନତେରସରେ କିଣାଯାଏ, ସୁନା ଗହଣା, ଯିଏ ଯାହା କାଲି ପାରିବେ କିଣିବେ। କାଲି ବହୁତ ହି ବଢ଼ିଆ ଦିନଟି ଅଛି। ମୁଁ ଭାବୁଛି ଆଜିର ଭିଜୁଆଲ୍ ଆଉ କାଲିର ଭିଜୁଆଲ୍ ନିହାତି କିଛି ନେଇକରି ଦେବି। କାଲି ଟିକେ ମନ୍ଦିର ଦର୍ଶନ କରିବା। ଝିପଝିପି ମେଘ ମୋ ଦେହରେ ପଡ଼ୁଛି। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ମୁଁ ଯେଉଁ ଚୁଟି କଲର୍ କରିଥିଲି, ରେଡ଼୍ କରିଥିଲି, ତାକୁ ମୁଁ ବ୍ଲାକ୍ କରିଦେଲି। ଆପଣଙ୍କୁ କେମିତି ଲାଗୁଛି? ଆଉ ମୁଁ ତ ଚୁଟି କାଟି ଦେଇଛି ବୋଲି ଆପଣଙ୍କୁ ବହୁତ ଭଲ ଲାଗୁନଥିବ, ମୁଁ ଜାଣିଛି, କିନ୍ତୁ ଧୀରେ ଧୀରେ ସେ ବଢ଼ିଗଲେ ଭଲ ଲାଗିବ। ବ୍ଲାକ୍ କରିଛି। ଆଉ କ'ଣ କହିବି? ଏବେ ତ ସମୟ 5ଟା, ଆଜି ମଙ୍ଗଳବାର, କାଲି ବୁଧବାର। କାଲି ବୁଧବାର ହେଉଛି ଧନତେରସ। କାଲି ଆପଣମାନେ କ'ଣ ଆଣିବେ ମୋ ଆଗରେ ଜଣେଇବେ। ଯଦି ନ ଜଣେଇବେ, ମୁଁ ଏମିତି କରିକି କଟି କରିଦେବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ କଟି, ମୋ ହାତରୁ ନେଲ୍ ପଲିସ୍ ଦେଖନ୍ତୁ ଛାଡ଼ି ଯାଇଛି, ଆଉ ମୋ କଟିଟା ରହିଲା। ଆପଣମାନେ ବି ଭଲ ଜିନିଷ ଆଣିବେ ଘରକୁ ଆଉ ମୋତେ ଦେଖେଇବେ। ସମସ୍ତେ ଯାହା କିଣିବେ ମୋତେ ଦେଖେଇବେ। ଦେଖନ୍ତୁ ଆକାଶର ରଙ୍ଗ କେମିତି ମେଘ ଭର୍ତ୍ତି ହେଇକି ଅଛି। ଆଉ ତାପରେ ତ କାଲିଠାରୁ ରଥ କାମ, ଶୁଭ କାମ କାଲିଠାରୁ ଆରମ୍ଭ ହେବ। ତାପରେ ଜଗନ୍ନାଥ ଜ୍ୱରରେ ଶୋଇବେ, ତାପରେ ରଥ ଆସିଯିବ, ତାପରେ ବାହୁଡ଼ା, ଗୁଣ୍ଡିଚା, ସବୁ ଭଲ ଭଲ କାମ ଆଗକୁ ଅଛି। ଆଉ କ'ଣ କହିବି? ମୁଁ ତ ଛାତ ଉପରେ ଦେଖନ୍ତୁ ବୁଲୁଛି। ଛାତ ଉପରେ ତାରଟା ବନ୍ଧା ହେଇଛି, ଛାତ ଉପରେ ବୁଲୁଛି। କ'ଣ କରିବି, ଏକା ଏକା ବୁଲା ଚାଲିଛି ଆଉ ଛାତରେ। ଆଉ ଏଠି ଦେଖନ୍ତୁ ଏପଟଟା ବି ସବୁବେଳେ ଛାତରୁ ବହୁତ ଭିଡ଼ିଓ ଦେଇଛି ନା, ଉପରୁ ରହିକି ବହୁତ ବ୍ଲଗ୍ ପଡ଼ିଛି ମୋ ଚ୍ୟାନେଲରେ, ଆପଣ ଦେଖିଥିବେ ବ୍ଲଗ୍ ପଡ଼ିଛି। ଏଇଟା ତ ଉପର ଆପଣଙ୍କୁ ଦେଖେଇଛି ଝୁମ୍ କରିକି ବି। ଆଉ ଗୋଟେ କଥା କହିବି, ଆଜି ମୁଁ ଆମ୍ବ ଆଚାର କରିବି। ଆମ୍ବ ଆଚାର କରିବି, ଖାଲି ଗୁଡ଼ଟା ଆଣିନି, ବାକି ସବୁ ଆଣିଚେରି। କେମିତି କରିବି ନିହାତି ସେଇଟା ଏଇ ଭିଡ଼ିଓରେ ରଖିବି। ତ ଏଇଠି ଏବେ ଭିଡ଼ିଓଟାକୁ ଷ୍ଟପ୍ କରିଦେବା। ମୁଁ ପୁଣି ଯେତେବେଳେ ଭିଜୁଆଲ୍ ନେବି ଆମ୍ବ ଆଚାର କରିବାର, ସେତେବେଳେ ଯୋଡ଼ିକି ଦେବି। ଆଚାର ସବୁ କେମିତି ରେଡ଼ି କରିଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ସୋରିଷ ତେଲଟାକୁ 400 ଗ୍ରାମ ସୋରିଷ ତେଲ ଭଲ ଭାବରେ ଫୁଟେଇ ଦେଇକି ଏଠି ରଖିଦେଇଛି। ଆମ୍ବ ଏଠି ରହିଛି ଶୁଖିକି। ତାପରେ ସବୁ ମସଲା, ମେଥି, ସୋରିଷ, ଜିରା, ପାନମଧୁରୀ, ଲବଙ୍ଗ, ଏମିତି ସବୁ ଶୁଖିଲା ଲଙ୍କା ଏଇଟା ହାଲକା ଭାଜି ଗୁଣ୍ଡ କରିକି ରଖିଛି। ଏଠି ଟିକେ ଆଉ ଲୁଣ ଲାଗିପାରେ। ଏଇଟା ଗୁଡ଼ ରହିଛି କଲର୍ ପାଇଁ। ତ ଏବେ ଦେବା ଆଚାର କଲର୍ ପାଇଁ, କଲର୍ଟା ସେଇଟା ଟିକେ ଦେଇଛି। ଟିକେ କମିଗଲା, ଆଉ ଟିକେ ଦେଇଦେଉଛି। ଏଇଟା କଲର୍ ପାଇଁ ଟିକେ ଆଚାରଟା ବଢ଼ିଆ ଦେଖାଯିବ କଲର୍ଟା। ଗୋଟା ପାନ ମଧୁରୀ ଟିକେ ଦେଇଛି। ଏଇଟା ମେଥି ଗୁଣ୍ଡଟା। ଦେଖନ୍ତୁ, ଏଠି ଯେଉଁ ମସଲା ରଖିଥିଲି ମୁଁ ସେ ମସଲାକୁ ଦେଉଛି ଏବେ, ଢାଳିଲି ଏଥିରେ। ଏଠି ଯେଉଁ ଗୁଡ଼ ରଖିଛି ସେ ଗୁଡ଼ଟା ମୁଁ ଏବେ ଦେଇଦେଉଛି। ଏଟା ଦେଖନ୍ତୁ, ମୁଁ ସବୁ ଗୁଡ଼ ଦେଇଦେଇଛି। ଏଇଟା ହାଫ୍ କେଜି ଗୁଡ଼, ଏଟାକୁ ମୁଁ ଏବେ ମିଶେଇଲି ୟା ଦେହରେ। ମୁଁ 2 କେଜି ଆମ୍ବ ପାଇଁକା ଏଇଟା ମୁଁ ବନେଇଲି। ଯାହା ଭିତରେ ମସଲା ଆଉ ଗୁଡ଼ ତେଲ ଦେଇଛି, 402 କିଲୋରେ ମୁଁ 400 ଗ୍ରାମ ଦେଇଛି ତେଲ, ଗୁଡ଼ ହାଫ୍ କେଜି ଦେଇଛି। ଦେଖିବା, ମିଠା ତ ହେବନି, ଆଉ ଗୁଡ଼ ଲାଗିବ। ମୁଁ ଆହୁରି ଗୁଡ଼ ରଖିଛି। ଆଉ ଗୋଟେ ଗୁଡ଼ ଗୋଟେ, ଏଇଟା ହାଫ୍ କେଜିର ଆଉ ଗୋଟେ ଗୁଡ଼। ଏବେ ଦେଖନ୍ତୁ, ଆଉ ମୁଁ ପାଏ ଗୁଡ଼ ଦେଇଦେଲି। ଏମିତି ହେଇକି 3 ପା ଗୁଡ଼ ଦେଲି। 1 କେଜିରୁ 250 ଗ୍ରାମ ଗୁଡ଼ କମ୍ 2 କିଲୋ ଆମ୍ବରେ ମୁଁ ଦେଇଛି। ତାପରେ ଦେଖିବା, ଲୁଣ ଟିକେ ଦେଇଛି, ମାନେ ଯେଉଁ ମସଲାଟା ରେଡ଼ି କଲି ତା ପାଇଁ ଗୁଡ଼ ଟିକେ ବି ଦେଇ, ଚିନି ସରି ଲୁଣ ଟିକେ ଦେଇଛି। ଏବେ ମୁଁ ଆମ୍ବକୁ ଧୋଉଛି। ଦେଖନ୍ତୁ, ମୁଁ କାଟିକି ହାଲକା ସୁଝି ଏଟାକୁ ନରମ ଖରାରେ ଶୁଖେଇଥିଲି, ଟାଣ ସରି ଟାଣ ଖରାରେ ଶୁଖେଇଥିଲି, କିନ୍ତୁ ଏଟାକୁ ନରମ ଶୁଖେଇଛି। ପୁରା ପାଣି ଛାଡ଼ି ଯାଇଛି ଆଉ ଏଇଟା ସଫ୍ଟ ଭାବରେ ଶୁଖିଛି। ମୁଁ ପୁରା ହାର୍ଡ଼ କରିକି ଶୁଖେଇନି, ପୁରା ହାର୍ଡ଼ କରିକି ଶୁଖେଇନି। ମୁଁ ଏବେ ଗୋଳଉଛି, ତାକୁ ମିଶାଉଛି। ପୁରା ତାକୁ ହାର୍ଡ଼ କରିକି ଶୁଖେଇଦେଲେ ନା ଭଲ ହେବନି, ଆଚାରଟା ଟେଷ୍ଟ ଆସିବନି। ମୁଁ ଆକୁ ଏମିତି ମିଶାଇ ଦେଉଛି। ଏଇଟା ଆଜି 3ରୁ 4 ଘଣ୍ଟା କଭର୍ ହେଇକି ରହିଯିବ। ରହିଗଲା ପରେ ତାକୁ ଗୋଟେ ଖରା ଆଉ ଲାଗିଯିବ, ଗୋଟେ ଖରା ଦେଇକିରି ତାକୁ ରଖିବା। ନିଜେ ନିଜେ ଫୋନ୍ ଧରିକି କରୁଛି ନା, ଗୋଟେ ହାତରେ ଏଟାକୁ ମିଶାଉଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି, ତ ଯେମିତି ଦେଖାଯାଉଥିବ ଆପଣଙ୍କୁ। ଠିକ୍ ମସଲା ରହିଛି, ମୋତେ ଲାଗୁଛି ମସଲା ଭାଗଟା ଏକଦମ ପରଫେକ୍ଟ ଅଛି। ଆଉ ଆମ୍ବଟା ଶୁଖେଇବାଟା ମେନ୍ ଥିଲା। ଆମ୍ବଟା ପୁରା ଶୁଖିଲା ଯଦି କରିଦେବେ ନା, ଜମା ଭଲ ଆସିବନି, ତା ଭିତରକୁ ମସଲା ବି ଯିବନି। କମ୍ ଶୁଖିଥିବ, ପୁରା ପାଣି ଛାଡ଼ିଯିବାର ଅଛି ଆମ୍ବରୁ। ଏଇଟା ତାପରେ ଗୋଟେ କଭରରେ ରଖିକି ତାକୁ 2-3ଟା ଖରା ଦେବାକୁ ପଡ଼ିବ। ଆଜି 3-4 ଘଣ୍ଟା ଇଏ ଜରିବ ଏଇ ମସଲାରେ। ଜରିଗଲା ପରେ ତାକୁ ମୁଁ ଗୋଟେ କଭରରେ କରିଦେବି। ଗୋଟେ ଜାଗାରେ ରଖିବାକୁ ପଡ଼ିବ, କାଚ ହଉ ପ୍ଲାଷ୍ଟିକ୍ ବଟଲରେ ହଉ, ସେଥିରେ ରଖିକିରି ତାପରେ ଖରା ଲଗେଇଦେବେ। 3-4 ଥର ଖରାରେ ରଖିଦେବେ, ତାପରେ ହେଇଗଲା। ଆଉ ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ମିଶେଇଛି। ଆପଣଙ୍କୁ ଆଚାର ଲୁକ୍ କେମିତି ଦେଖାଯାଉଛି? ଏଇଟା ରାତି ସମୟ ଲାଇଟ୍ରେ ଦେଖାଉଛି। ଆଉ ମସଲା ତ ଠିକ୍ ଅଛି, ତେଲ ମଧ୍ୟ ଠିକ୍ ଅଛି, 400 ଗ୍ରାମ ତେଲ। କାରଣ ଇଏ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି କି ନାହିଁ? ଭିଡ଼ିଓଟା ଏମିତି କ'ଣ ହେଉଛି? ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଧବାର, ସମୟ 11ଟା। ତ କାଲିର ଭିଜୁଆଲରେ ମୁଁ କହିଛି, ଆଡ଼ଭାନ୍ସ ୱିଶ୍ କରିଛି ଆପଣଙ୍କୁ। ଆଜି ବହୁତ ବଡ଼ ଦିନ, ପବିତ୍ର ଦିନ। ଆଜିର ଦିନରେ ସବୁ ମାଙ୍ଗାଳିକ କାମ ହୁଏ, ଘର ପ୍ରତିଷ୍ଠା ଠାରୁ ନେଇ ଯେକୌଣସି ଶୁଭ କାମ ଆଜିଠାରୁ। ଆଜିର ଦିନରେ କିଛି ନାହିଁ। ଅନ୍ୟ ଦିନମାନଙ୍କରେ ବହୁତ ପାଞ୍ଜି ପୋଥି ଦେଖିବାକୁ ପଡ଼େ, ଗ୍ରହ ନକ୍ଷତ୍ର, କିନ୍ତୁ ଆଜି ଦିନରେ କିଛି ନାହିଁ। ଆଜି କେତେ ବଡ଼ ଶକ୍ତିଶାଳୀ ଦିନ। ଆଜି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଏଇଠି ମୋର ବାଇଗଣୀ ଛଣା ହେଲା, ଛୋଟ ଲମ୍ବା ବାଇଗଣ ଯେଉଁ ସେଇଟାକୁ ଆଣିଥିଲି, ଟିକେ ବେସନରେ ଏଇଟା ଛାଣିଲି। ଆଉ ଏତକ ଟିକେ ଅଛି ଛାଣିବା। ସୋୟାବିନ୍ ବଡ଼, ସୋୟାବିନ୍ ଆଳୁ ଏଇଟା ଗୋଟେ କଷା କରି ମନ୍ଦିର ଡାଲମା ଠାରୁ ବହୁତ ବଢ଼ିଆ ମସ୍ତ ଡାଲମା ଗୋଟେ। କଞ୍ଚା କଦଳୀ, ଖମ୍ବ ଆଳୁ, ଅମୃତଭଣ୍ଡା ସବୁ ପଡ଼ିକିରି, ଆଳୁ ପଡ଼ିକି ଗୋଟେ ଡାଲମା ହେଇଛି।
ଆପଣ ଯଦି କେବେ ମୋ ହାତରୁ କେହି ଡାଲମା ଖାଇବାକୁ ପସନ୍ଦ କରିବେ, ଦେଖନ୍ତୁ ମନ୍ଦିର ଭଳି ଡାଲମା, ବହଳା ବହଳା ପୁରା ଡାଲମା, ସତରେ ମସ୍ତ ହେଇଛି। ଏ ଡାଲମା ଯଦି ଖାଇବେ, ଆପଣଙ୍କୁ ମନେ ପଡ଼ିଯିବ ପୁରୀ ଚନ୍ଦନପୁର ଚୂଡ଼ା କଦମ୍ବା ଡାଲମା କଥା। ଦେଖନ୍ତୁ, ମସ୍ତ ଡାଲମା ହେଇଛି, ବଡ଼ ବଡ଼ ପିସ୍ କରିକି ଦେଇଛି ଖମ୍ବ ଆଳୁ। ଏଇଟା ରହିଗଲା। ଏଇଠି ଦେଖନ୍ତୁ, ଭାତଟା ବନେଇକି ରଖିଦେଇଛି। ତ ଆଜିର ଦିନରେ ରୋଷେଇବାସ ଏମିତି କରାହେଇଛି, ବିନା ପିଆଜ ରସୁଣ। ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଜି ଧାନ ଅନୁକୂଳ ଜମିରେ ଆଜିଠୁ ଚାଷ ପାଇଁ ଆଜିଠୁ ଧାନ ଅନୁକୂଳ ହେବ। ବହୁତ ବଡ଼ ପବିତ୍ର ଦିନ। ଆଜିର ଦିନରେ ଆପଣ ଯେକୌଣସି କାମ ଆରମ୍ଭ କରିବେ, ଯାହା କିଛି କିଣିକି ଆଣିବେ। କାଲିର ଭିଜୁଆଲରେ ମୁଁ କହିଛି। ତ ଦେଖନ୍ତୁ, ଏଠି ଆଜିର ଭିଡ଼ିଓ ଟିକେ ଆପଣ ଟିକେ ଲେଟ୍ରେ ଦେଖିବାକୁ ପାଇବେ। କାଲିର ଭିଜୁଆଲ, ଆଜିର ଭିଜୁଆଲ ମୁଁ ଯୋଡ଼ିକିରି ଦେବି, କିଛି ସମୟ ପରେ ଦେବି। ଆଉ କାଲି ଆଚାର ବନେଇଥିଲି, ସେ ଭିଜୁଆଲ ସବୁ ଦେବି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମୁଁ ଏବେ ଘରେ ଅଛି, ରୋଷେଇ। ଗ୍ୟାସ୍ ହେଉଛି ନା ଛାତି ଜଳୁଛି। କ'ଣ ଖାଇଥିଲି ସକାଳେ କହିଲେ? ଚୁଡ଼ା ଗୁଡ଼ ଖାଇଥିଲି, ଚୁଡ଼ା ଗୁଡ଼ ଦହି। ତ କଞ୍ଚା ଚୁଡ଼ା ଖାଇ ଦେଇଥିଲି ନା, ସେଥିପାଇଁ ଛାତି ଗ୍ୟାସ୍ ହେଉଛି। ତ ଆଜି ଟିକେ ଲେଟ୍ରେ ଆପଣ ଦେଖିବେ ଆଜିର ଭିଜୁଆଲଟି।